ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏସ୍ସିବି ମେଡିକାଲ କଲେଜର 6 ଜଣିଆ ଡାକ୍ତରୀ ଦଳ ସୋମବାର ବିମାନ ଯୋଗେ ଜୟପୁର ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ବାୟୁ ଆମ୍ବୁଲାନ୍ସ ସେବା ଆରମ୍ଭ ପରେ ଏସ୍ସିବି ମେଡିକାଲ କଲେଜର 6 ଜଣିଆ ଡାକ୍ତରୀ ଦଳ ଆଜି ବିମାନ ଯୋଗେ ଜୟପୁର ପହଞ୍ଚିଛନ୍ତି। ତାଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି। ଏହି ଟିମ୍ ଏଠାରେ ପହଞ୍ଚିବା ପରେ ସଡ଼କ ଯୋଗେ ମାଲକାନଗିରିରେ ପହଞ୍ଚିଛନ୍ତି। ସେଠାରେ ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କ ଚିକିତ୍ସା ଓ ଅସ୍ତ୍ରୋପଚାର କରାଯିବ। ଜୟପୁରରେ ପହଞ୍ଚିବା ପରେ ସମସ୍ତ ଯନ୍ତ୍ରପାତି ସହିତ ଡାକ୍ତରୀ ଦଳ ମାଲକାନଗିରିକୁ ସଡ଼କ ପଥରେ ଗସ୍ତ କରିଛନ୍ତି। ଏହା ପୂର୍ବରୁ ଏକ 4 ଜଣିଆ ଡାକ୍ତରୀ ଦଳ ମାଲକାନଗିରିରେ ପହଞ୍ଚି ସାରିଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜଣାଇଛନ୍ତି। ସେଠାରେ ଏହି ସ୍ୱତନ୍ତ୍ର ଚିକିତ୍ସା ଶିବିର 2 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି।
ହୋତା, ମୁଁ ଡିନ୍ ଆଉ ପ୍ରିନ୍ସିପାଲ ଅଛି ଏସ୍ସିବି ମେଡ଼ିକାଲ କଲେଜ କଟକରେ। ଆମର ତ ଦୁଇଟା ଟିମ୍ ଅଛନ୍ତି। ପ୍ରଥମରୁ ଗୋଟେ ଟିମ୍ ପରଦିନରୁ ଆସି ରହିଲେଣି। ସେମାନେ ରୋଗୀମାନଙ୍କୁ ପ୍ରିପାରେସନ୍ କରିଛନ୍ତି। ଆମେ ଆଜି ପହଞ୍ଚିଲା ମାନେ ତାଙ୍କ ଚିକିତ୍ସା କରିବୁ। ମୋ ସାଙ୍ଗରେ ପ୍ରଫେସର ସତ୍ୟନାରାୟଣ ରାଉତରାୟ ଅଛନ୍ତି, କାର୍ଡ଼ିଓଲୋଜି HOD। ମୋ ସାଙ୍ଗରେ ଅଛନ୍ତି ପ୍ରଫେସର ଚିତ୍ତରଞ୍ଜନ ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର। ସାଙ୍ଗରେ ଅଛନ୍ତି ପ୍ରଫେସର ଦେବପ୍ରସନ୍ନ ମହାନ୍ତି, ଆନେସ୍ଥେସିଆର ପ୍ରଫେସର। DHS ଅଛନ୍ତି ଆମର ଡକ୍ଟର ବିଜୟ ମହାପାତ୍ର। ଆମ ଆଡ଼ିସନାଲ୍ DMET ଅଛନ୍ତି ଡକ୍ଟର ଉମାକାନ୍ତ ଶତପଥୀ। ଏଇ ଟିମ୍ ନେଇକି ଆମେ 6 ଜଣ ଆସିଛୁ ଏବଂ ଏଇଟା ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲଖୁଣ୍ଟ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଏଇଟା ସମ୍ଭବ ହେଇପାରିଛି।
ମହାପାତ୍ର, ଡାଇରେକ୍ଟର ହେଲ୍ଥ। ଯେମିତି ଆମର ଡିନ୍ ପ୍ରିନ୍ସିପାଲ ଏସ୍ସିବି ମେଡ଼ିକାଲ କହିଲେ ଯେ ଯେଉଁ ଆମର ଡିଏଚ୍ଏଚ୍ରେ ଆକ୍ଚୁଆଲି ୟୁଜୁଆଲି ଥାଏ, ସୁପର ସ୍ପେଶାଲିଟିର ବ୍ୟବସ୍ଥା ନଥାଏ। ଯେଉଁଗୁଡ଼ାକ ପାଖ ଅଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେମାନେ ଯାଇକି କେଉଁଠି ଚିକିତ୍ସା ହୁଅନ୍ତି। ଦୂର ଦୂର ଜାଗାରୁ ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ବା କନସଲଟେସନ୍ ମିଳିବା କଷ୍ଟ ହୁଏ, ଲୋକ ଯାଇପାରନ୍ତିନି। ସେଇପାଇଁ ଯେମିତି କହିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ସେଠି ସିଲେକ୍ଟ ହେଇକି ଲୋକ ରହିବେ, ଯେଉଁ ରୋଗୀମାନଙ୍କର ଚିକିତ୍ସା ଦରକାର, ଯେଉଁ ଭଳିଆ ରୋଗୀ ରହିବେ ସେଇଭଳିଆ ଟିମ୍ ଗଠନ କରାଯିବ, ସେଇଭଳିଆ ଚିକିତ୍ସା ବି କରାଯିବ।
Music reality show Odisha super ସିଙ୍ଗରର ଅଡିସନ ଏବେ ଆରମ୍ଭ ହୋଇଯାଇଛି। ଆମ ଅଡିସନରେ ଭାଗ ନେବା ପାଇଁ ନିମ୍ନଲିଖିତ ଠିକଣାରେ ଆମକୁ ଭେଟନ୍ତୁ। ଡିସେମ୍ବର 21 ତାରିଖ, ମଞ୍ଜରୀ ଷ୍ଟୁଡିଓ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।